ଫେରୁଛି କରୋନା। ଦେଶର କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟାରେ ପୁଣି ବୃଦ୍ଧି ଘଟୁଥିବା ନଜର ଆସୁଛି। ଗତ 24 ଘଣ୍ଟାରେ 4041 କରୋନା କେସ୍ ଆସିଛି ଦେଶରେ। ଏ ଭିତରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି 3712 ମାମଲା ଚିହ୍ନଟ ହୋଇଥିଲା। ଦେଶର ଆକ୍ଟିଭ କେସ୍ ରହିଛି 21,177। ଦୈନିକ ସଂକ୍ରମଣ ହାର ରହିଛି 0.95%। 3 ମାସ ପରେ 4000 ଉପରେ ରହିଛି କେସ୍ ଏବଂ ଏଭଳି ଗତ ମାର୍ଚ୍ଚ 11 ତାରିଖରେ 4194 କେସ୍ ଚିହ୍ନଟ ହୋଇଥିଲା ଏବଂ ଗତ 24 ଘଣ୍ଟାରେ 4000 ଉପରେ ରହିଛି କେସ୍। 2 ଦିନରେ 2000ରୁ ଅଧିକ ମାମଲା ଆସିଛି ସାମ୍ନାକୁ। ତାମିଲନାଡୁ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ କେସ୍ ବୃଦ୍ଧି ଘଟୁଛି। ମହାରାଷ୍ଟ୍ରରେ 1000ରୁ ଅଧିକ ମାମଲା ରହିଛି, 1045ଟି କେସ୍ ଚିହ୍ନଟ ହୋଇଛି। ରାଜ୍ୟରେ ଟେଷ୍ଟିଂ ବଢ଼ାଇବାକୁ ମହାରାଷ୍ଟ୍ର ସରକାର କହିଛନ୍ତି। ସେପରି ବିଶ୍ୱରେ ମଧ୍ୟ କରୋନା ଡରାଇ ଚାଲିଛି। ଉତ୍ତର କୋରିଆରେ ମଧ୍ୟ କରୋନା କେସ୍ ଅଧିକ ରହିଛି। ବିଭିନ୍ନ ଦେଶରେ ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ହ୍ରାସ ପାଇଥିବାରୁ କୋଭିଡ ଭାଇରସ ଏବଂ ଏହାର ମ୍ୟୁଟେସନ୍ ସମ୍ପର୍କରେ ଜାଣିବା କଷ୍ଟକର ହୋଇପଡ଼ିଥିବା WHO ମହାନିର୍ଦ୍ଦେଶକ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଧୀରେ ଧୀରେ କରୋନା ଗ୍ରାଫ ପୁଣି ଥରେ ଉପରମୁହାଁ ହେବା, କିଛି ଦିନ ଅନ୍ତରରେ ଅଧିକ କେସ୍ ଆସିବା, ଇଏ କେଉଁ ଦିଗକୁ ସୂଚାଉଛି? ଦେଶରେ ମଧ୍ୟ ସେହି ସ୍ଥିତି ଦେଖିବାକୁ ମିଳିଲାଣି କି?
କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ ଯେମିତି ଦିଲ୍ଲୀ ତଥା ଉତ୍ତର ଭାରତର କିଛିଟି ରାଜ୍ୟରେ କେସ୍ ସଂଖ୍ୟା ବୃଦ୍ଧି ହେଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେତେ ମାନେ ସପ୍ତାହେ 10 ଦିନ ତା ପ୍ରକୋପ ଜାରି ହେଲା, ତାପରେ କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେମିତି କହିଲେ, ଦୈନିକ ଆପଣଙ୍କର ଯୋଉ କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ସାପ୍ତାହିକ ପଜିଟିଭିଟି ରେଟ୍ କଥା କୁହନ୍ତୁ, ବିଗତ 4-5 ଦିନ ଧରି ତ ନିଶ୍ଚୟ ରୂପେ ବୃଦ୍ଧି ହେଉଛି ଏବଂ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ମଧ୍ୟ ଆଜି 4000 ଛୁଇଁଛି। ନିଶ୍ଚୟ ଗୋଟେ ଚିନ୍ତାର କାରଣ। କିନ୍ତୁ ଆମକୁ ଆଗାମୀ ଦିନରେ ଦେଖିବାକୁ ପଡିବ ଯେ ଏଇଟା କଣ ଜେନୋମିକ ଟାଇପଟା ରହିଛି, ମାନେ କୋଉ ଉପପ୍ରଜାତିର କି ଅଥବା କୋଉ ପ୍ରଜାତିର ଭାଇରସଟି ସାମ୍ନାକୁ ଆସିଛି। ଯେମିତି ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲେ ଯେ ବର୍ତ୍ତମାନ ପ୍ରୋବାବଲି ସରକାରଙ୍କ ଠାରେ ତତ୍ପର, ମାନେ ଆଗ ଭଳିଆ ତତ୍ପରତା ନାହିଁ, ମାନେ ବର୍ତ୍ତମାନ ଜାଣିବା ପାଇଁ ସେତେଟା ମାନେ ପ୍ରୟାସ ମଧ୍ୟ ନାହିଁ। ମୁଁ ଭାବୁଛି ସେଇଟା ସରକାରଙ୍କ ତରଫରୁ ପୁନର୍ବାର ପ୍ରୟାସ ଜାରି ରଖିବାକୁ ପଡିବ। କିନ୍ତୁ ଗୋଟେ କଥା ହଉଛି, ବର୍ତ୍ତମାନ ଦେଖିବେ ଯୋଉ ଆମେରିକାରେ ବହୁ ସଂଖ୍ୟାରେ ଶିଶୁମାନେ ସଂକ୍ରମିତ ହଉଛନ୍ତି, ସେଇଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ। କାରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତକ ବି ଲହଡି ଆସିଛି, ଆମେ ଦେଖିଛେ ବୟସ୍କ ବ୍ୟକ୍ତି, ତା ଛଡା ଯୁବ ବୟସର ଲୋକମାନେ ସଂକ୍ରମିତ ହଉଛନ୍ତି। ଗୋଟେ ଷ୍ଟେଜରେ ଆମେ ଏମିତି ବି ଆଲୋଚନା କରୁଥିଲେ, ଡେଲ୍ଟା ପରବର୍ତ୍ତୀ ସମୟରେ ଛୁଆମାନେ ବି ସଂକ୍ରମିତ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟେ ବଡ ଧରଣର ପ୍ରକୋପର ଶିକାର ହୋଇନାହାନ୍ତି। ତେଣୁ ସେଇଟା ମଧ୍ୟ ଆମକୁ ଜଗିବାକୁ ପଡିବ, ମାନେ ଆମର କୋଭିଡର ଟେଷ୍ଟିଂ।
କିନ୍ତୁ କ୍ଷେତ୍ରରେ ସମସ୍ତେ ତ ଭ୍ୟାକ୍ସିନ ନେଇ ସାରିଛନ୍ତି, ସେ କ୍ଷେତ୍ରରେ ଇଏ କେସ୍ ବଢିବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି ୟା ପଛର କାରଣ?
ଦେଖନ୍ତୁ, ଆକ୍ଚୁଆଲି ଏଇ 2-3 ଦିନର କେସ୍ ଦେଖି ଆମେ ଏତେ ଭୟଭୀତ ହେବାର କାରଣ ନାହିଁ। କାରଣ ଆପଣ ଦେଖନ୍ତୁ, ଯୋଉ ବିଶେଷ କରି ସିଏମସି ଭେଲୋରର ଯୋଉ ଦୁଇଟି ଭାଇରୋଲୋଜି, ଯୋଉ ବିଶେଷ କରି ଡକ୍ଟର ଜାକବ ଏବଂ ଡକ୍ଟର କାଙ୍ଗ ମଧ୍ୟ କହିଥିଲେ, ଯଦିଓ କିଛିଟି ଅଞ୍ଚଳରେ ପ୍ରାନ୍ତରେ ଆମେ ଦେଖିବା ଏଣ୍ଡେମିକ ରୂପ ଧାରଣ କରିପାରେ, କିଛି ମାତ୍ରାରେ ସଂଖ୍ୟା ବୃଦ୍ଧି ହୋଇପାରେ, କିନ୍ତୁ ବଡ ଧରଣର ଲହଡି ନେଇ ରୂପ ନେଇ ସାମ୍ନାକୁ ଆସିବା ସମ୍ଭାବନାଟି ବହୁତ କମ ରହିଛି। ତେଣୁ ଆମେ ନିଶ୍ଚୟ ରୂପେ ଆଶା କରିବା ସେଭଳି ପରିସ୍ଥିତି ହଉ। କିନ୍ତୁ ବାରମ୍ବାର ଆମେ ଯେମିତି ନାନା ମହଲରୁ ଶୁଣୁଛେ କି ଯଦି ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ପୁଣି ଗୋଟେ ନୂଆ ରୂପ ନେଇ ମଧ୍ୟ ସାମ୍ନାକୁ ଆସିପାରେ।
କିନ୍ତୁ ସେ କ୍ଷେତ୍ରରେ ସାର୍, ଏବେ ବର୍ତ୍ତମାନ ଟେଷ୍ଟିଂ ବଢୁନି ନା ଜେନୋମ୍ ସିକ୍ୱେନ୍ସିଂର ସଂଖ୍ୟା ମଧ୍ୟ ବଢୁଛି? ଏ କ୍ଷେତ୍ରରେ ତାକୁ ମଧ୍ୟ ବ୍ୟାପକ କରାଯିବାର ଆବଶ୍ୟକତା ରହୁଛି କି ଏଠାରୁ? କାରଣ ଇଏ ମ୍ୟୁଟେସନ କ'ଣ ବାସ୍ତବରେ? ଇଏ ଯଦିଓ ଗୋଟେ ଭାଇରସ ବ୍ୟାପୁଛି, ତାହେଲେ ଇଏ ଚତୁର୍ଥ ଲହର କି ଡାକ୍ତର କୋଟା?
ଦେଖନ୍ତୁ, ମାନେ ଦିଲ୍ଲୀରେ ବି ଯେତେବେଳେ କେସ୍ ବଢିଥିଲା, କିଛିଟି ମହଲରୁ ଆଶଙ୍କା ବ୍ୟକ୍ତ କରାଗଲା ସେଇଟା ପ୍ରୋବାବଲି ଚତୁର୍ଥ ଲହରର ପ୍ରାରମ୍ଭ ବୋଲି, କିନ୍ତୁ ସେତେ ମାତ୍ରାରେ ଆଉ ଆଗାମୀ ଦିନରେ ସଂଖ୍ୟା ବଢିଲା ନାହିଁ। ତେଣୁ ଏଇଟା ମଧ୍ୟ ଚତୁର୍ଥ ଲହରରେ ମାନେ ରୂପ ନବ କି ନାହିଁ ତାର ତ କହିପାରିବା ନାହିଁ। କିନ୍ତୁ ଆପଣ ଯେମିତି ସଠିକ ଭାବେ କହିଲେ, ଜେନୋମିକ ସିକ୍ୱେନ୍ସିଂଟା ବର୍ତ୍ତମାନ ଏତେ ମାତ୍ରାରେ ହେଉନାହିଁ, ସେଇଟା ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେତିକି ଆମେ ବିଶ୍ୱ ସାରା ଯେତିକି ଦେଶରେ ଯୋଉ ମାନେ ଟ୍ରେଣ୍ଡଟା ଦେଖୁଛେ, ସେଥିରେ ଆମେ ଏତିକି କହିପାରିବା ଯେ ୟା ତ ଓମିକ୍ରନର ଗୋଟେ ଉପପ୍ରଜାତି କିମ୍ବା ଓମିକ୍ରନ ତଥା ଡେଲ୍ଟା ମିଳନର ଗୋଟେ ପ୍ରଜାତି ଆସିପାରେ। ତେଣୁ ନିଶ୍ଚୟ ଆମକୁ ସଜାଗ ହୋଇ ରହିବାକୁ ପଡିବ। ଯୋଉ ବାରମ୍ବାର ଗୋଟିଏ ଡାକରା ଯେ ଲୋକମାନେ ସମ୍ପୂର୍ଣ୍ଣ ରୂପେ କୋହଳତା ଅବଲମ୍ବନ କରିବା କଥା ନୁହେଁ, ନିୟମକୁ ଯେମିତି କଡାକଡି ରୂପେ ପାଳନ କରନ୍ତି, ସେଥିପ୍ରତି ବ୍ୟକ୍ତିଗତ ସ୍ତରରେ, ସରକାରୀ ସ୍ତରରେ, ପ୍ରତ୍ୟେକଟି ସ୍ତରରେ ପ୍ରୟାସ ମଧ୍ୟ ଜାରି ରହିବା ଦରକାର।
ନିହାତି, ଯେତେବେଳେ କି ଆମର ସଂକ୍ରମଣ ହାର ମଧ୍ୟ 0.95% ରହୁଛି ଡାକ୍ତର କୋଟା, କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ଏବେ ବି ସବୁଠି କଟକଣା ବୋଧ ହୁଏ ଏତେଟା ନାହିଁ ଏବଂ 10 ମାସ ସ୍ୱାଭାବିକ ରହିବା ପରେ ଯେତେବେଳେ କରୋନା ଗ୍ରାଫ ପୁଣି ଥରେ ଉପରମୁହାଁ ହେଉଛି ଏବଂ ଆପଣ ଦେଖୁଛନ୍ତି ପର୍ଟିକୁଲାର ସେଇ ରାଜ୍ୟ 4-5ଟି ଯେଉଁଠି କରୋନାର ଗୋଟେ ଭୟାବହତା ଦେଶରେ ଦେଖିବାକୁ ମିଳିଥାଏ, ଗୋଟେ ଲହର ଆରମ୍ଭ ହୋଇଗଲା ବୋଲି ଜଣାପଡ଼ିଥାଏ, ସେଇ ନିର୍ଦ୍ଦିଷ୍ଟ 5ଟି ରାଜ୍ୟରେ ହିଁ ବଢ଼ୁଛି। ତେଲେଙ୍ଗାନା ନିଅନ୍ତୁ, ତାମିଲନାଡୁ ନିଅନ୍ତୁ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ମଧ୍ୟ।
ମାନେ ବାରମ୍ବାର ତ ଆମେ କହି ଆସିଛେ, ଯୋଉଠି ଲୋକଙ୍କର ଜନସମାଗମ ଅଧିକ ରହିବ, ଲୋକେ ନିଜ ବ୍ୟକ୍ତିଗତ କାମ ହଉ ଅଥବା ସରକାରୀ କାମ ହଉ, ବର୍ତ୍ତମାନ ଯୋଉ ଅଞ୍ଚଳ ଗୁଡା କହିଲେ ବିଶେଷ କରି ସେଇଠି ତ ଲୋକେ ଅଧିକ ଯାତାୟାତ କରନ୍ତି। ତା ଛଡା ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ମଧ୍ୟ ବିଶେଷ କରି ଏହି ଅଞ୍ଚଳ ଗୁଡାକରେ ଅଧିକ ରହିଥାଏ। ତେଣୁ ବାହାର ଦେଶରୁ ଆମ ଦେଶକୁ ଆମଦାନୀ ହେବା ଅଥବା ଆମ ଦେଶରେ ମଧ୍ୟ ଚାରିଆଡେ ବ୍ୟାପିବାର ମୁଖ୍ୟ ଉତ୍ସ ତ ଏହି କିଛିଟି ପ୍ରାନ୍ତରେ ହିଁ ରହିଥାଏ। ତେଣୁ କିଛି ଦିନ ତଳେ ଦେଖିବେ ଯୋଉ ଆମର ମହାରାଷ୍ଟ୍ର ସରକାରକୁ କୁହାଗଲା କି ଯଦି ଲୋକେ ସ୍ୱତଃପ୍ରବୃତ୍ତ ଏହି ନିୟମକୁ ପାଳନ ନ କରନ୍ତି, ତାହେଲେ ପୁନର୍ବାର ସେମାନେ ମଧ୍ୟ ବାଧ୍ୟବାଧକତାର ସହ ସେଇ ନିୟମକୁ ଆହୁରି କଡାକଡି ସହ ଲାଗୁ ମଧ୍ୟ କରିପାରନ୍ତି। ତେଣୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେମିତି ବାରମ୍ବାର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କହିଛି, ସମ୍ପୂର୍ଣ୍ଣ ରୂପେ ଭାଇରସଟି ଲୋପ ପାଇନାହିଁ, ତେଣୁ ଆମକୁ ସଜାଗ ହୋଇ ରହିବାକୁ ପଡିବ। କାରଣ ବର୍ତ୍ତମାନ ଅଲରେଡି ଯେମିତି ଆପଣ କହିଲେ, ଭ୍ୟାକ୍ସିନେସନ ମଧ୍ୟ ସବୁ ପ୍ରାୟ ସରିଯାଇଛି। ତେଣୁ ସଂକ୍ରମଣର ଚେନ୍ ରୋକିବାର ଗୁରୁ ଦାୟିତ୍ୱ ଆମ ପାଖରେ ଅଛି। କାରଣ ଭ୍ୟାକ୍ସିନ ଆମେ ବାରମ୍ବାର କହି ଆସିଛେ ଯେ ରୋଗର ଭୟାବହତାକୁ କମେଇ ଦେଇପାରେ, କିନ୍ତୁ ଜଣଙ୍କ ଠାରୁ ଅନ୍ୟକୁ ବ୍ୟାପିବାର ଯୋଉ ସଂକ୍ରମଣ କ୍ଷମତାଟାକୁ ରୋକିବାରେ ଭ୍ୟାକ୍ସିନଟି ଏତେ ସହାୟକ ହୁଏ ନାହିଁ। ତେଣୁ ବ୍ୟକ୍ତିଗତ ଦାୟିତ୍ୱ ବର୍ତ୍ତମାନ ଆହୁରି ବହୁଗୁଣା ବଢିଯାଇଛି।
ନିହାତି। ଡାକ୍ତର, ଗୋଟେ ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର। ଯେତେବେଳେ କି ଆମେ ଦେଖୁଥିଲେ ଗୋଟିଏ ମାସ ପୂର୍ବର ଚିତ୍ରରେ ମାତ୍ର 1000 କେସ୍ ରହୁଥିଲା ବା 1000 ତଳକୁ ଥିଲା, ତାହା ଯେତେବେଳେ ଆସି 4000 ପହଞ୍ଚୁଛି, 2 ଦିନ ଭିତରେ 2000 ବଢ଼ିଯାଉଛି। ବାସ୍ତବରେ ୟାକୁ ନେଇ ବର୍ତ୍ତମାନ ସ୍ଥିତିରେ ଦେଶରେ ଗବେଷଣା ହୁଏ?
ଦେଖନ୍ତୁ, ଆମେ ଯୋଉ କିଛିଟା ଦେଖୁଥିଲେ, ଗୋଟେ ହଉଛି ଯୋଉ ଡେଲି କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ଆର୍ ଭ୍ୟାଲ୍ୟୁ ଗୋଟେ କଥା କୁହନ୍ତୁ, ବେଡ୍ ଅକ୍ୟୁପେନ୍ସି ରେଟ୍। ବର୍ତ୍ତମାନ ଦୁଇଟି ଜିନିଷ ବୃଦ୍ଧି ହଉଛି, ଡେଲି କେସ୍ ପଜିଟିଭିଟି ରେଟ୍ ଏବଂ ଆର୍ ଭ୍ୟାଲ୍ୟୁ। କିନ୍ତୁ ବେଡ୍ ଅକ୍ୟୁପେନ୍ସି ଏତେଟା ମାତ୍ରାରେ ବୃଦ୍ଧି ହୁଏ ନାହିଁ। କିନ୍ତୁ ଯୋଉ ଗବେଷଣାଟା ନିଶ୍ଚୟ ରୂପେ ବର୍ତ୍ତମାନ ତତ୍ପରତା ଯୋଉ ସରକାରୀ ଏଜେନ୍ସି ରହିଛି, ସେଇଟା ନିଶ୍ଚୟ ରୂପେ କୋଉଠି ନା କୋଉଠି ଆମେ କହିପାରିବା ଟିକେ ସ୍ଲୋ ହେଇଯାଇଛି ଅଥବା ଧିମେଇ ଯାଇଛି। ସେଇଟା କେମିତି ତତ୍ପରତା ଦେଖାଦେବା ଦରକାର, ସେଇଟା ନିଶ୍ଚୟ ଦେବା ଦରକାର। କାରଣ ଯଦି ଜେନୋମିକ ସିକ୍ୱେନ୍ସ ଗୋଟେ ବହୁତ ବଡ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ତାହେଲେ ସେଇଟାକୁ ଦେଖିକରି ସରକାର ନିଜର ପଲିସି ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ କିଛିଟା କଠୋରତା ମଧ୍ୟ ଆପଣେଇ ପାରନ୍ତି। ଏବଂ ସର୍ବୋପରି ଲୋକମାନେ ନିଶ୍ଚୟ ରୂପେ ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି, ସେଟା ଆମେ ବାରମ୍ବାର ଅନୁରୋଧ ମଧ୍ୟ କରିବା।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଗତ 24 ଘଣ୍ଟାରେ 4000 ଉର୍ଦ୍ଧ୍ୱ କେସ୍ ଦେଶରେ ଚିହ୍ନଟ ହେବା କରୋନାର ସେ ଗ୍ରାଫକୁ ବା ଲହର, କୌଣସି ଲହରକୁ ବୁଝାଉଛି କି? ସମୟ ସରି ଆସିଛି ଆଜି ପାଇଁ ପଲ୍ସ 88କୁ ଏଠି ରଖୁଛୁ। ନମସ୍କାର।